ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ କଦଳୀ ଫୁଲରେ ଏଇ ଚିପ୍ସ ବନେଇଛି। ଏତେ ଟେଷ୍ଟି ଯେ ଆପଣ ଥରେ ବନେଇଲେ କଦଳୀ ଭଣ୍ଡାର ଯେତେ ପ୍ରକାର ରେସିପି ଅଛି ସବୁ କିଛିକୁ ଭୁଲିଯିବେ। କେତେ କ୍ରିସ୍ପି ହେଇଛି ଆପଣ ତା ସାଉଣ୍ଡରୁ ଜାଣିପାରୁଥିବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ଗୋଟେ କଦଳୀ ଭଣ୍ଡା ନେଇଛି ଆଉ ମୁଁ ଯୋଉଠି ରହୁଛି ସେଠି ଏଇ ଭଣ୍ଡାକୁ କିଣିକି ନେଇଛି। ଆପଣ ଗାଁରେ ଥିଲେ ନିହାତି ଫ୍ରିରେ ଏଇ ଭଣ୍ଡାକୁ ପାଇଯିବେ। ପ୍ରଥମେ କଦଳୀ ଭଣ୍ଡା ଭିତରୁ ଫୁଲକୁ କାଢିକି ଗୋଟେ ଟାଣ ସୂତା ଆଉ ଗୋଟେ ହ୍ୱାଇଟ୍ ପେପର ଭଳିଆ ଭାବେ ସେଇ ଦୁଇଟାକୁ ବାହାର କରିନେବା ଆଉ ଭଲସେ ପାଣି ଦେଇକି ଥରେରୁ ଦୁଇଥର ଧୋଇ ନେବା। ଯେହେତୁ ଏଟା କଷାଳି, ଆପଣ ଚାହିଁଲେ ହାଫ୍ ବଏଲ୍ କରିକି ମଧ୍ୟ ନେଇପାରିବେ। ବଡ଼ ବାଉଲରେ 4 ଚାମଚ ବେସନ, 1.5 ଚାମଚ କର୍ଣ୍ଣଫ୍ଲୋର, ହାଫ୍ ଚାମଚ ଚିଲି ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବେଟର ବନେଇ ନେବା। ପୂର୍ବରୁ ଧୋଇକି ରଖିଥିବା କଦଳୀ ଫୁଲକୁ ଦେଇକି ଭଲସେ ଗୋଳେଇ ନେବା। ସେପଟରେ ମୁଁ ତେଲ ଗ୍ୟାସରେ ଭଲସେ ଗରମ କରିନେଇଛି। ଗରମ ତେଲରେ ଏଇ କଦଳୀ ଫୁଲକୁ ଦେଇକି ଦୁଇ ସାଇଡ୍ କି ଭଲସେ କୁରମୁରିଆ କରିକି ଛାଙ୍କି ନେବା। ମୋର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଫେସବୁକ୍, ଇନଷ୍ଟାରେ ଦେଖିଲେ ଫଲୋ କରନ୍ତୁ, ୟୁଟ୍ୟୁବରେ ଦେଖିଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ। ଗରମ ଏଇ ଚିପ୍ସ ଗୋଟେ ପ୍ଲେଟକୁ ନେଇକି ଉପରେ ଟିକେ ଚାଟ୍ ମସଲା ଦେଇକି କଦଳୀ ଫୁଲ ଚିପ୍ସର ମଜା ନେବା। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ।